ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହୁଛନ୍ତି, ଆଉ ସୁକନ୍ୟା ଆଜି ଟିକେ ପରିବର୍ତ୍ତନ ହେଲା ଭଳିଆ ଲାଗୁନି? ଦେଖୁନୁ, ମୁଁ ପୂଜା କରିସାରିଲିଣି, ହେଲେ ଅନୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି? ତ ଠିକ୍ ସେତିକିବେଳେ ଆସିକି ମୋନା କହୁଛନ୍ତି, ଆଣ୍ଟି, ଆପଣ ଯାହା ବି ଭାବନ୍ତୁ, ମୋତେ କାଲି ଅନୁଙ୍କ ସହିତ କଥା ହେଇକି ଏମିତି ଫିଲ୍ ହେଲା ଯେମିତି ତାଙ୍କ ମନ ଭିତରେ କିଛି ଗୋଟେ ପ୍ରଶ୍ନ ପୁଙ୍କି ମାରୁଛି, ଆଉ ସିଏ ବହୁତ ବହୁତ ଚିନ୍ତାରେ ଅଛନ୍ତି, ତାକୁ ନେଇକି ଗୋଟେ ସେ ବଡ଼ ଡିସିସନ୍ ନେବେ। ଗାୟତ୍ରୀ କହୁଛନ୍ତି, ମୋନା, ତୁ କ'ଣ କଥା ହେଇଥିଲୁ ଅନୁ ସହିତ? ତୁ କ'ଣ ଜାଣିଛୁ ସେ କ'ଣ କହୁଥିଲା? ନା ଆଣ୍ଟି, ସେମିତି କିଛି ନୁହେଁ, ମୁଁ ତ କେବଳ ତାଙ୍କୁ ହେଲେ ସିଏ ଆସିଲେ ଜଣାପଡ଼ିବ। ତ ଏହାପରେ ଗାୟତ୍ରୀ କହିଛନ୍ତି, ହେ ପ୍ରଭୁ ଗଣପତି ବାବା, ଆଉ ସେ ଝିଅଟା ନା ବହୁତ ଦୁଃଖ ପାଇଲାଣି, ତାକୁ ଟିକେ ସାହସ ଦିଅ ପ୍ରଭୁ। ତ ଏହାପରେ ଆନିସା ଆସିକି କହିଛନ୍ତି, ମାମା, ଆପଣ ଯେଉଁ ଭଗବାନଙ୍କୁ ଡାକି ଅନୁଙ୍କର ମଙ୍ଗଳ କାମନା କରୁଛନ୍ତି, ଦେଖିବେ ଅନୁଙ୍କୁ ନିଶ୍ଚିନ୍ତ ସାହସ ମିଳିବ ଆଉ ସିଏ ସବୁକିଛି ପରିସ୍ଥିତିରୁ ନିଶ୍ଚିନ୍ତ ବାହାର କରିବେ ସମସ୍ତଙ୍କୁ। ତ ଏହାପରେ ଦେଖିଛନ୍ତି ମୋନା ଆଡ଼କୁ। ତ ଏପଟେ ଅନୁ ଯେମିତି ବ୍ୟାଗ୍ ନେଇକି ଯିବାକୁ ଲାଗିଛନ୍ତି, ତ ଗାୟତ୍ରୀ କହୁଛନ୍ତି, ଆରେ ମା ଅନୁ, ତୋର କ'ଣ ହେଇଛି? ତୁ ଆଜି ପୂଜାକୁ କ'ଣ ପାଇଁ ଆସିଲୁନୁ? ତ ସେ କହୁଛନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି, ଆଉ ଯେମିତି ଦେଖିଛନ୍ତି ତାଙ୍କ ବ୍ୟାଗ୍, କହିଛନ୍ତି, ତୁ ଏ ବ୍ୟାଗ୍ ନେଇକି କୁଆଡ଼େ ଯାଉଛୁ? ନା ମା, ମୁଁ ଆମ ଘରକୁ ଯାଉଛି ବାପାଙ୍କ ପାଖକୁ। ନା ବାପା ପାଖକୁ କ'ଣ ପାଇଁ? ନା ମୁଁ ଦରକାର ପଡ଼ିଲେ ମୋତେ ବାହାରକୁ ବି ଯିବାକୁ ଏ ସହର ଛାଡ଼ିକି। ଗାୟତ୍ରୀ କହୁଛନ୍ତି, ତୁ ଏମିତି କ'ଣ କହୁଛୁ? କ'ଣ ହେଇଛି ତୋର? ନା ମା, ଆଉ ଓକିଲ ତ ସେ କିଛି କହିଲେନି ତାଙ୍କ ନିଷ୍ପତ୍ତି, କ'ଣ ପାଇଁ ମୁଁ ଆଉ ଏଇଠି ରହିବି? ତ ମୋନା କହୁଛନ୍ତି, ତମେ କହିବାର ମାନେ କ'ଣ? ତାପରେ ଗାୟତ୍ରୀ କହୁଛନ୍ତି, ଅନୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ତୋର, କହ ମା, ତୁ ତୋ ଦେହ ପା ଠିକ୍ ଅଛି ତ? ତ ଏହାପରେ ଅନୁ କହୁଛନ୍ତି, ମା, ମୁଁ ଠିକ୍ ଅଛି, ହେଲେ ରାଜବାବୁଙ୍କର ଫେରି ଆସିବାର କିଛି ବି ଆଉ ମୋତେ ଲାଗୁନି, ରାସ୍ତା ଦେଖାଯାଉନି, ତ ମୁଁ କ'ଣ ପାଇଁ ଏଠିକି ପଡ଼ିକି ରହିବି? ତ ଓକିଲ ସିନା କେସ୍ ନେଇଛନ୍ତି, ହେଲେ ସେ ତ ପୁରା ସିଓର ନୁହେଁ ନା, ଆଉ ମୁଁ ତାଙ୍କ ଲାଗି ଏଠି ଥିଲି, ଆଉ ରାଜବାବୁ ଯେପର୍ଯ୍ୟନ୍ତ ଏଠି ନାହାନ୍ତି ମୋର ଏଠି ରହିବାର ମାନେ କ'ଣ? ଏପଟେ ମୋନା, ବୈଶାଖୀ ବହୁତ ଖୁସି ଅଛନ୍ତି। ତ ୟଶ ଆସି କହୁଛନ୍ତି, ତୁ ଇଏ କ'ଣ କହୁଛୁ? ଘର ଛାଡ଼ି କ'ଣ ପାଇଁ ପଳେଇବୁ? ଆରେ ତୁ ରାଜ ଇଏରେ ରହିବୁ, ରାଜ ଏବେ ସିନା ପରିସ୍ଥିତି ଖରାପ, କିନ୍ତୁ ରାଜ ଆସିବନି ବୋଲି ତୁ କେମିତି ଜାଣିଲୁ? ନା ତ ଏହାପରେ ଅନୁ କହୁଛନ୍ତି, କିଛି ସିଓର ଅଛି କ'ଣ? ତ ଆନିସା କହୁଛନ୍ତି, ଆଉ ମାମା, ବୋଧେ ଅନୁ ଏଠି ରହିବାକୁ ଏଥିପାଇଁ ଚାହୁଁନାହାନ୍ତି, ସେ କେଉଁ ପରିଚୟ ନେଇକି ଏଠି ରହିବେ? ତ ଯେତେବେଳେ ରାଜଙ୍କର ଫେରିବାର କୌଣସି କାରଣ ନାହିଁ ଆଉ ଆଶା ଦେଖାଯାଉନି, ଯଦି ତାଙ୍କୁ ଶାସ୍ତି ହେଇଯିବ ତାହେଲେ? ତ ଏହାପରେ ଗାୟତ୍ରୀ କହୁଛନ୍ତି, ନା ନା ଆନିସା, ତୁ ଏମିତି କ'ଣ କହୁଛୁ? ଆରେ ମୁଁ ଆକୁ ବୋହୂ ବୋଲି ମାନି ସାରିଛି, ଆଉ ବାହାଘର ହଉ ନ ହଉ ଇଏ ମୋ ବୋହୂ, ଆଉ ମୋ ବୋହୂର ପରିଚୟ ନେଇ ସେ ଏଠି ରହିବ ରାଜର ସ୍ତ୍ରୀ ହେଇକି। ତ ଅନୁ କହୁଛନ୍ତି, ମା, ଆପଣ ଗୋଟେ ମା ବୋଲି ଏମିତି କହୁଛନ୍ତି, ହେଲେ ସମାଜ କ'ଣ କହିବ? ଆମର ଯେପରି ବାହାଘର ହେଇଥିଲା, ସେ ବାହାଘରକୁ ମୋତେ ଲାଗୁଛି କେହି ବି ମାନି ନାହାନ୍ତି। ବାହାଘର ହେଇନି ମୋର, ଅଧାରୁ ବାହାଘର ମୋର ଭାଙ୍ଗିଗଲା, ଆଉ ମୁଁ ଏଠି କେଉଁ ପରିଚୟ ନେଇକି ରହିବି? ଆପଣ ନିଜେ ଭାବନ୍ତୁ। ତ ବୈଶାଖୀ ଆସିକି ଠିକ୍ ସେତିକିବେଳେ କହିଛନ୍ତି, ଅନୁ, ତମେ ବହୁତ ସ୍ୱାର୍ଥପର ଝିଅ, ଆଜି ରାଜଙ୍କର ଏପରି ପରିସ୍ଥିତିରେ ତମେ ଘର ଛାଡ଼ି ଯିବା କଥା କହୁଛ? ଆରେ ଆଜି ଅପା ମୋତେ ଖରାପ ଭାବିବେନି, ତମ ମନର କଥା ନିଜେ ହିଁ ସେ କହିଦେଉଛନ୍ତି ଅନୁ, ତାଙ୍କ ମନ ଭିତରେ ଯାହା ଥିଲା, ଆଉ ମୁଁ ତ ଖାଲି କହୁଛି। ତମ ମନରେ ଏମିତି ଭାବନା ଥିଲା, ଛି, ଆମେ ତ କେବେ ବିଶ୍ୱାସ ହିଁ କରିପାରୁନୁ। ତାପରେ ଅନୁ ଚୁପଚାପ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।